ମାନଙ୍କ ଟଙ୍କା ପକେଟକୁ ନେଉଥିବା ଏକ ଜ୍ୱଳନ୍ତ ଉଦାହରଣ ଆମେ ଯାହା ଯାହା ଦେଖିବାକୁ ପାଇଛୁ କି ନା ଚେକ୍ ଡ୍ୟାମ୍ର ପଇସା ପାଇଛନ୍ତି, ନା ରାସ୍ତାର ରେ କରିଥିବା ପଇସା ପାଇଛନ୍ତି, ନା ପଥର ଚଟାଣର ପଇସା ପାଇଛନ୍ତି, ନା ଗାତ ମରା କାମରେ ପଇସା ପାଇଛନ୍ତି। ଏ ସବୁ କାମ ହେଲା କେବଳ ମନରେଗା ଯୋଜନାର କାମ, ଲକ୍ଷ ଲକ୍ଷ ଟଙ୍କାର କାମ। କିନ୍ତୁ ସେଇ ପରିଶ୍ରମ ମାନେ ଯେଉଁ ତମାମ 8 ଘଣ୍ଟା ଖଟୁଥିବା ଲୋକଙ୍କର ପଇସା ସବୁ ପକେଟକୁ ନେବାର ପଛଉନାହାନ୍ତି ଏଇ ଠିକାଦାର ବାବୁମାନେ, ଯାହାକି ଏଇ ଠିକାଦାର ବାବୁମାନଙ୍କର ସହିତ ସଲାସୁତୁରା ରହୁଛନ୍ତି ଜେଇ ମହାଶୟ ଏବଂ ଏଡିଓ ଏବଂ ଜିଆର୍ଏସ୍ ଏବଂ ଗାଁ ସାଥୀ। ତ ଏଇମାନେ ସମସ୍ତେ ମିଳିମିଶିକି ଏଇମାନଙ୍କର ପଇସା ଖାଇଛନ୍ତି। କାହାର ନା ଏଇ ଶ୍ରମିକମାନଙ୍କର ପଇସା ଖାଇଛନ୍ତି, ଯାହାକି ଏମାନଙ୍କର ପଇସାରେ ସେମାନେ ବିଭିନ୍ନ କୋଠା ବନାଉଛନ୍ତି, ବିଭିନ୍ନ ଯାନବାହନ ଚଢୁଛନ୍ତି ଏବଂ ବିଭିନ୍ନ ନାମୀ ଦାମୀର ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ପୋଷାକ କିଣୁଛନ୍ତି, ତାଙ୍କ ପରିବାରକୁ ଚଳାଉଛନ୍ତି। କିନ୍ତୁ ଏମାନଙ୍କର ପଇସା ଖାଇକି ହିଁ ସେ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମେ ସେ ଏଇଥିପାଇଁ କହୁଛୁ, କାହିଁକି ନା 3 3 ବର୍ଷ ହେଲା ଏମାନଙ୍କର ଏଇ କାମ ପାଇଁ, ଏଇ ଯେଉଁ ଚେକ୍ ଡ୍ୟାମ୍ ଅଛି, ଏଇ ଡ୍ୟାମ୍ କଲା ପରେ ବି 3 ବର୍ଷ ହେଲା ପରେ ବି ଏମାନେ ବାରମ୍ବାର ଗାଁ ଲୋକଙ୍କୁ, ସେଇ ଗାଁର ଲୋକ ଯିଏକି କାମ କରେଇଛି, ବିଭିନ୍ନ ଆଶା ବିଶ୍ୱାସ ନେଇକି ସେମାନେ ତମାମ 8 ଘଣ୍ଟା ଲେଖାଏଁ ଖଟୁଛନ୍ତି। ସେମାନଙ୍କର ଶ୍ରମିକ ଯେଉଁ ପଇସା ଅଛି, ସେ ପଇସା ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି ବୋଲି ଯାହା ଅଭିଯୋଗ ଆସୁଛି। ତ ସିଧାସଳଖ ଆମେ ତାଙ୍କୁ ପଚାରିବା। ତୁମ ନାଁ ଟିକେ କୁହ। ଆଚ୍ଛା, କେନ୍ ଗାଁ? ନୁନରେଶ। ଆଚ୍ଛା, ଏଇ ଚେକ୍ ଡ୍ୟାମ୍ କେତେ ଦିନ ହେଲା ନା କରି?
5 ଦିନ।
5 ଦିନ ଲେଖା କରୁଛ? କେତେ ଟଙ୍କା ଦେବି ବୋଲୁଥିଲା?
150 ଲେଖା।
ଆଚ୍ଛା, ପାଇଲ?
ନାଇଁ।
ତୁମକୁ ହାତେ ଦେବି ବୋଲୁଥିଲେ, ଖାତାରେ ଦେବି ବୋଲୁଥିଲେ?
ଖାତା ନେ ତ ଦେବି ବୋଲଲା ଆଜ୍ଞା, ଆରେ କାନ ଉଠେଇ ଦେଲୁ ତ ଟୋଟାଲ ନାଇଁ ଦେଲା।
ଗୋଟେ ଟଙ୍କା ନାଇଁ ଦେଇ?
ଗୋଟେ ଟଙ୍କା ନାଇଁ।
ଆଚ୍ଛା, ଖାଲି ଚେକ୍ ଡ୍ୟାମ୍ରେ ତାର ଠାନେ କାମ କରୁଛ ନା ଆର ଅଲଗା ଅଲଗା ଜାଗାରେ କାମ?
ନାଇଁ।
କେନ୍ କେନ୍?
ଚେକ୍ ଡ୍ୟାମ୍ କରିଛୁ, ଗାତ ଖୋଲା କରିଛୁ।
ଆରୁ?
ଆରି ପଥର ହୁଡ଼ା ବେଟିଛୁ।
ଆଚ୍ଛା, ସବୁ ଜାଗାରେ ଗୋଟେ ମାନେ 150 ଲେଖା ନା ଦେବି ବୋଲୁଛେ କି ଅଲଗା ଅଲଗା ପଇସା ଦେବି ବୋଲୁଛ?
ଟୋଟାଲ ତ ନାଇଁ ଦେଲା ଆଜ୍ଞା, ମାଗି ଗଲେ ଦେବି ନେ ବୋଲୁଛି, ଆରି ରୋଚାନ ମା ପରେ ଦେବି ନେ, ଉଠେ ଯିବି ତା ବୋଲୁଛି, ଆର୍ ଉଠେ ଦେଲା।
କେନ୍ ଲୋକ କାମ କରୁଛ?
ଇତି ଲୋକ ତ କରୁଛୁ।
କାଇଁ ନା ତାଙ୍କ ନାଁ?
ସୁରେଶ।
ହଁ, ହେଲେ ତମେ କେତେ ଟଙ୍କା ପରେ ପାଇବାର ଅଛି?
ଅଛି, ଟୋଟାଲ ତ ନାଇଁ ଦେଲା।
ଟୋଟାଲ କେତେ ଟଙ୍କା ତମେ ପାଇବାର ଅଛି?
ମୋରଟା କାନ ହେଲେ
ସବୁ ମିଶିକିନା କେତେ ପାଇବ?
ସବୁ ମିଶି କରି ହେବା 7000 କି କେତେ ପରେ ହେବ।
7000 ଟଙ୍କା?
7000 ଟଙ୍କା।
ଆଚ୍ଛା, ତମେ ତ ମାନେ କାମ କରିଛ କି ଆର୍ ତମର ପରିବାରରେ ଆର୍ କିଏ କିଏ କରିଛ?
ସବୁ ଲୋକ କରୁଛନ୍ତି।
ତମର ଘରେ ବି?
ଆମର ଗୋଟେ ଲୋକ।
ହଁ। ଶୁଣିପାରୁଥିଲେ, ଯାହାକି ଜଣଙ୍କର 7000 ଟଙ୍କା ବୋଲି ଅନୁମାନିକ ହିସାବ କରା ମାନେ କରିକିନା କହୁଛନ୍ତି। ଆଉ ଜଣେ ଅଛନ୍। ମା, ତମେ କେତେ ଦିନ କାମ କରୁଛ?
ହେଲାନି 4-5 ଦିନ।
ଆଚ୍ଛା, ପଇସା ପାଇଲ ନା?
ନାଇଁ ସାର୍, ନାଇଁ।
କେନ୍ କେନ୍ ଜାଗାରେ କାମ କରିଥିଲ?
ରାସ୍ତା ନେ, ଚେକ୍ ଡ୍ୟାମ୍ ଲଗେ, ଗଲି ବନ୍ଧା ଲଗେ।
କେନ୍ କେନ୍ କେତେ ଟଙ୍କା ଦେବେ ବୋଲୁଥିଲେ?
ଗୋଟାନେ 200 ଲେଖା, ଗୋଟାନେ 150 ଲେଖା, ଗୋଟାନେ 300 ଲେଖା ଦେବି।
ଆଚ୍ଛା, ଦେଇ ବୋଲୁଥିଲେ, ହାତେ ହାତେ ଦେଇ ବୋଲୁଥିଲେ କି?
ହାତେ ଦେବି ବୋଲି ରହିଲା, ତ ନାଇଁ ଦେଲା।
ଖାତାରେ? ଆଚ୍ଛା, ତୁମକେ ଜବ୍ କାର୍ଡ ଅଛି? ଜବ୍ କାର୍ଡ ପଇସା ପକଉଛ?
ପକଉଛେ, ଆମେ ଉଠେଇ କରି ଦେଉଛୁ।
ଉଠେଇ କରି ଦଉଛ? ଉଠେଇଲା ପରେ କେତେ ଦଉଛ?
ନାଇଁ ସାର୍, ଗୋଟେ ଟଙ୍କା ନାଇଁ ଦେବାର ନାଇଁ।
ଗୋଟେ ଟଙ୍କା ନାଇଁ ଦେବା? ଆଚ୍ଛା, କେତେ ଟଙ୍କା ଉଠେଇ ଦେଲ ନା?
ହେଲାନି ସାର୍।
କେତେ କେତେ ଟଙ୍କା ଉଠେଇ ଦଉଛ?
ଲକ୍ଷେ ଲକ୍ଷେ।
ତମେ କେତେ ଥର ପରା ଉଠେଇ ଦେଲ ନା?
ହେଲାନି ସାର୍, ବେଶୀ ବର୍ଷ ଉଠେଇ ଦଉଛୁ।
ଆଉ ଜଣେ ଅଛନ୍। କେତେ ଥର ପରା ଉଠେଇ ଦେଲ ମା? କେତେ ଟଙ୍କା ଲେଖା ଉଠେଇ ଦେଲ?
ଉଠେଇ ଦେଲୁ ନେ, ସବୁ ବେଲେ ତ ଉଠେଇ ଦେଉଛୁ, ମାସକୁ ମାସ ପଡିଲା ବୋଲେ କାମ କଲା।
ପଇସା ଟଙ୍କାଟା ନାଇଁ ଦେବା? କେମିତି ଯାଇକରି ଉଠେଇ ଦଉଛ?
ବ୍ୟାଙ୍କ ଲଗେ ଆଗେ ଉଠେଇ ଯାଉଥିଲୁ ଗୁଣପୁର, ଗାଁରେ।
ଗାଁରେ ଉଠଉଛ? କିଏ ଉଠଉଛନ୍ ସେଟା?
ଗୁଣପୁର ଯାଉଛନ୍ତି ତ କହିଦେବ।
ଆମେ ଉଠେଇ ଦେଲେ ତ ଗାଁରେ ଉଠେଇ ଦେଲେ, ସେ ବ୍ୟାଙ୍କ ନେଇ ଯାଉଛି ଆର୍ ପଇସା ନେଇ ଯାଉଛି ଆର୍ ଆମକୁ ଦେବାର ନାହିଁ।
ଦେବାର ନାହିଁ?
ନାଇଁ।
ତମର ଆକାଉଣ୍ଟର ପଇସା ସେ ଲୋକ ନେଇ ଯାଉଛି ସବୁ?
ହଁ।
ହଁ, ସେଠି କିଏ ନେଉଛି?
ସୁରେଶ ନାୟକ।
କିଏ ନେଉଛି? ସୁରେଶ ନାୟକ। ସୁରେଶ ତମର କାଇଁ ଲାଗୁ? ଶ୍ୱଶୁର ଲାଗୁ। ମା, କେତେ ଟଙ୍କା ଲେଖା ତମେ ପାଇବାର ଅଛି ଗୋ? କେତେ ଟଙ୍କା ପାଇବାର ଅଛି?
ହିସାବ ନାହିଁ ଜାଣିବାର ନା।
କେତେ କେତେ ଦିନ କାମ କରିଛ ଏନ୍ତା ହେଲେ?
5 ଦିନ କରିଥିଲୁ।
କେମିତି ଚେକ୍ ଡ୍ୟାମ୍ରେ? ଆରେ ହେ ଗାତ ମରାରେ?
ଗାତ ମଲାର ତ ଜାଣିବାର ବି ନାଇଁ ନେ।
ହଁ, ରାସ୍ତା ନେ କେତେ କାମ କରୁଛ?
ରାସ୍ତା ନେ ମିଶା ଜାଣିବାର ନାଇଁ ନେ, ବିଲ ମେଲାଟା ନାଇଁ ଜାଣି ହେବାର ନେ ଗୋ।
ହେଲେ ପାଖାପାଖି କେତେ ଟଙ୍କା ପାଇବାର ଅଛି?
ଆର୍ ଗୋଟେ ଟଙ୍କା ତ ନାଇଁ ପାଇଲାର।
ନାଇଁ ପାଇଲା ଯେ କେତେ ଟଙ୍କା ପାଇବାର ଅଛି?
ନାଇଁ ଜାଣି।
ଦେଖିପାରୁଥିବେ କି ଯାହାକି ସେମାନେ ବହୁତ ଦିନ ପରେ, ସାଧାରଣତଃ ସେମାନଙ୍କୁ ପାଠ ପଢ଼ିବାରେ କମଜୋରି, ସେଥିପାଇଁ ସେମାନେ ଭଲ ଭାବରେ ହିସାବ କରିପାରୁନାହାନ୍ତି, ଯାହାଫଳରେ କି ଏ ପ୍ରକାର ଲୋକଙ୍କର ପଇସାକୁ ନେଇ ସେମାନେ ମାଲାମାଲ ହେବାକୁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ହେଲେ ମଧ୍ୟ ଏଇମାନଙ୍କର ଯେଉଁ ସରଳତା, ସାଧୁତା, ଏଇମାନଙ୍କର ଯେଉଁ ପଇସା ଖାଇବା ପାଇଁ ହିଁ ସେମାନେ ସେ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏଥିପ୍ରତି ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ପଡ଼ି ରହିଛି, କାହିଁକି ନା ଏଇ ଶ୍ରମିକମାନେ ବିଭିନ୍ନ ଆଶା ବାନ୍ଧିକି ଦିନକୁ 8 ଘଣ୍ଟା ଲେଖାଏଁ ଖଟିବାକୁ ଯାଉଛନ୍ତି, ଯାହାକି ଗୋଟେ ଓଲି ଖାଇବା ପାଇଁ ହେଲେ ନିଶ୍ଚିତ ଭାବରେ ତାଙ୍କର ଆଉ ଗୋଟେ ଓଲି ଖାଇବା ପାଇଁ ତାଙ୍କର ନିଅଣ୍ଟ ହେଉଥିବା ଯୋଗୁଁ ସେମାନେ ବିଭିନ୍ନ କାମକୁ ଯାଉଛନ୍ତି ଆଉ ପରିଶ୍ରମ କରି ଆସୁଛନ୍ତି, କିନ୍ତୁ ସେଇ ପରିଶ୍ରମର ଫଳ ଅନ୍ୟ ଜଣେ ଖାଉଛନ୍ତି। ତ ଦେଖନ୍ତୁ, ଆଉ ଜଣେ ଅଛନ୍ତି।
ଡ୍ୟାମରେ।
ଏ ଚେକ୍ ଡ୍ୟାମ୍ରେ। ଆଚ୍ଛା, ଆର୍ କେନ୍ କେନ୍ କାମ କରୁଛ?
ତାପରେ ରାସ୍ତା କାମ, ଗଲି ବନ୍ଧା, ତାପରେ ରାସ୍ତା କାମ ଆର୍ ପଥର ଗୁଡ଼ା ସବୁଠାରେ ଏକା କାମ ଆସିଲେ ଯାଉଛୁ ସାର୍।
ଆଚ୍ଛା, ଇନେ ଚେକ୍ ଡ୍ୟାମ୍ରେ କେତେ ଟଙ୍କା ଦେବି ବୋଲି କହିଲେ?
150।
150। ରାସ୍ତା କାମରେ କେତେ ଟଙ୍କା ଦେବି ବୋଲେ?
300।
300। ପଥର ଚଟାନରେ?
300 ସେତିକି।
ସେଠି ବି 300। ଆଚ୍ଛା, ଗାତ ମରା କାମରେ କେତେ ଟଙ୍କା ଦେବେ?
ଗାତ ମରା ଗୋଟେ ଗାତକେ 1400 ଟଙ୍କା ବଲବା।
ଗୋଟେ ଗାତକେ 1400 ଟଙ୍କା ଲେଖା ଦେବି ବୋଲିକରି କହିଲେ।
କେତେ ଟଙ୍କା ପାଇଲ?
200 ଲେଖା।
ଗୋଟେ ଟଙ୍କା ବି ପାଇନାହିଁ।
200 ଲେଖା ଦେଇଛି ରେ।
ସେ ଗାତ ମରାର ପଇସା ପାଇଛ?
ନାଇଁ।
କେତେଟା ଖଣ୍ଡେ ଗାତ ମାରିଛ?
ମାରିଛୁ ସାର୍, ଦୁଇ ଜଣ ଏନ୍ତା ସାଙ୍ଗ ହେଇ ହେଇ କରି ପୁରା ଦିନକେ ପାରଲେ 14ଟା 15ଟା। ଆମର ଆଶା ଯେ ଆମେ ଯେତିକି ଘାତ ମାରି ପାରିଲେ ସେତିକି ପଇସା ବଢ଼ବ, ସେଥିପାଇଁ ଆମେ ଆଶା ବିଶ୍ୱାସ କରି କରି ଆମେ ପରିଶ୍ରମ କରି କରି ସକାଳ ଠାରୁ 8 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛୁ ଯେ ଆମେ ଆମର ପରିବାର ଚଲେଇବା ପାଇଁ, ଆମର ପରିବାରରେ ଯେନ୍ ସଦସ୍ୟମାନେ ଖାନା ପିନା ହେଉ, ଯାହା ବି ହେଉ, ଆମେ ଆମର ପରିଶ୍ରମ ଦେଖେଇ କରି ଆମେ ସେ କାମ କରୁଛୁ। ତଥାପି ବି ଆମକେ ପଇସା ଦେବାର ନାହିଁ, କିଛି ନାହିଁ।
ଯେ ତମେ କେତେ ଥର ଖଣ୍ଡେ ଗଲନି ତାଙ୍କେ ପଇସା ମାଗବାକୁ?
ମାଗବାକେ ଯାଉଛୁ ସାର୍, ସବୁବେଳେ ଯାଉଛୁ ବୋଲେ ସେ ପଇସା ବିଲ୍ ହେଲେ ଦେବୁ ବୋଲିକରି କହୁଛନ୍। ତାପରେ ଆସିକରି ସେମାନେ ଜାଣୁଛନ୍ ଯେ ପଇସା ପଡ଼ିଲାନି ବୋଲେ, ତାପରେ ଆସିକରି ଉଠେଇବା ପାଇଁ କହୁଛନ୍। ଆମେ ନାଇଁ ଉଠେଇ ଦେବୁ ବୋଲିକରି କହିଲେ ବି ଜବରଦସ୍ତ ଉଠେଇ ମଗାଉଛନ୍। ଉଠେଇ ମଗାଇ କରି ପରେ ବିଲ୍ ଦେବୁ ବୋଲିକରି ଠକି ଦଉଛନ୍। ଦେବାର ନାଇଁ ନା ବାର ବାର ଗଲେ କାଲକେ ଆସ ବୋଲୁଛନ୍।
କେତେ ଥର ଖଣ୍ଡେ ଏନ୍ତା କରିଛ? କେତେ ଥର?
5-6 ଥର ସେନ୍ତା କରିଛନ୍।
କେତେ ଟଙ୍କା ଲେଖା ପଡ଼ିଥିଲା ତମର କାମରେ?
ଏନ୍ତା କେନ୍ ବେଲେ 10,000, କେନ୍ ବେଲେ 8,000, 15,000 ସେମିତି ପଡୁଛି ସାର୍।
ହେଲେ ଉଠେଇବା ପାଇଁ କିଛି ପଇସା?
ନାଇଁ, ଗୋଟେ ଟଙ୍କା ବି ଦଉନାହିଁ।
ତମର କୁଲି ମଜୁରୀ ବି ନାହିଁ?
ନାଇଁ।
ନାଇଁ ଦେବା?
ନାଇଁ।
ହେଲେ ତୁମେ କୁଲି ମଜୁରୀ କେତେ ଦିନ ହେଲା ନାଇଁ ପାଇବାର?
କୁଲି ମଜୁରୀ 3-4।
କେତେ ବର୍ଷ ହେଲା ପରେ?
4 ବର୍ଷ ତ ହେଇଗଲାଣି।
4 ବର୍ଷ ହେଇଗଲା ନା କାମ କରିକିନା?
ହଁ।
ହେଲେ ତୁମେ ପଇସା ନାଇଁ ଦେବା?
ନାଇଁ।
ଓହୋ। ହେଲେ ଟୋଟାଲ ତମେ କେତେ ଟଙ୍କା ପାଇବାର ଅଛି?
ଟୋଟାଲ ଅଛି 12-15 ଏନ୍ତା ଅଛି ସାର୍। 12,000, 15,000, ହଁ।
12-15 ହଜାର? ପାଇଯିବ। ତମେ ଜଣେ ଲୋକ ନା କାମ କରିଥିଲ କି ଆଉ ତମର ପରିବାର ଆଉ କିଏ?
ଆମର ପରିବାର ଆମକୁ ଆମର ପରିବାର ତ ଯେ ଯାର ଘରେ ଜଣେ ଥିଲେ ଜଣେ, ଦି ଜଣ ଥିଲେ ଦି ଜଣ। ଆମର ସ୍ୱାମୀ ମାନେ କେରଲା ଯାଉଛନ୍ ଆମକେ ଛାଡ଼ି କରି, ଆମର ଲାଗି, ଆମର ପେଟ ପୋଷବାର ଲାଗି। ସେତେବେଲେ ଆମେ ତାଙ୍କେ ଆମର ସ୍ୱାମୀ ମାନେ ଯାଇଛନ୍, ତଥାପି ବି ଆମେ ତାଙ୍କେ କାଁ ଟେକ୍ ଦେବା, ଟେକ୍ ଦେଖିଲା ହିସାବରେ ଆମେ ନାଇଁ ଛାଡ଼ି ପାରୁ। ସେଥିପାଇଁ ଆମେ କାମ ଯଦି ଆସିଲା ବୋଲେ ଯାଇକରି କରୁଛୁ ଯେ ସେମାନକେ ବେଶୀ ହଇରାଣ ନାଇଁ କରି କରି ଆମେ ବି କିଛି ଟଙ୍କା ପଇସା ରୋଜଗାର କରିବୁ, ଆମର ଲାଗି ହେଲେ ଆମେ ଚଲବୁ ବୋଲିକରି ଆମେ ଗାଁରେ କାମ ଦାମ ଆସିଲେ ବୋଲେ ସବୁ ଲୋକ ଯାଇସୁ। ଯାର ଘରେ ଦୁଇ ଜଣ ବୋଲେ ଦୁଇ ଜଣ, ତିନି ଜଣ ଥିଲେ ତିନି ଜଣ ଯାଇସନ୍, ଲେକିନ୍ ସେ ପଇସା ଦେବାର ନାହିଁ।
ଶୁଣିପାରୁଥିଲେ, ଦେଖନ୍ ଯେ ଇ ମା ଯେନ୍ ପ୍ରକାର କଥା କହିଲେ, ଏମାନଙ୍କର ସ୍ୱାମୀ ବାହାରକୁ ଯାଉଛନ୍ତି ଆଉ ମୃତ ଶରୀର ଭାବରେ ମଧ୍ୟ ଘରକୁ ଆସୁଛନ୍ତି ଆଉ କିଛିଟା ଘରକୁ ମଧ୍ୟ ପହଞ୍ଚୁ ନାହିଁ। କାହିଁକି ନା ଏଇଥିପାଇଁ ଦାଦନ ସମସ୍ୟା ରଖିବା ପାଇଁ, ବେକାର ସମସ୍ୟା ରଖିବା ପାଇଁ ମନରେଗା ଯୋଜନା କରାଯାଇଛି। ହେଲେ ତାହା ବଦଳରେ ଯେତେ ଯାଉଛ ବାହାରକୁ ଯାଅ, ମରି ମରିକି ଥାଅ ବୋଲିକି ଯାହା ସରକାରଙ୍କର ଯୋଜନା ଏ ପ୍ରକାର କରୁଛନ୍ତି ସ୍ଥାନୀୟ ଲୋକମାନେ, ଯାହାକି ଯଦି ଏଇ ପ୍ରକାର କାମ କରିବେ, ଶ୍ରମିକ ଟଙ୍କା ପାଇବେ ନାହିଁ, ତାହେଲେ ବା ବିଦେଶକୁ ଯିବାକୁ ବାଧ୍ୟ ହେବେ। ସେଠି ହୁଏତ ସେ କାର୍ଯ୍ୟ କରିବା ସମୟରେ ତାଙ୍କର ମୃତ୍ୟୁ ବି ଘଟୁଛି। ଅନେକ ଲୋକ ମଧ୍ୟ, ଆମ ଅଞ୍ଚଳର ଲୋକ ମଧ୍ୟ ଶବ ହେଇକି ଘରକୁ ଫେରିଛନ୍ତି। ବିଭିନ୍ନ ଲୋକଙ୍କର ମଥାର ସିନ୍ଦୁର ମଧ୍ୟ ଲିଭୁଛି। ବିଭିନ୍ନ ପିଲାମାନଙ୍କର ଅନାଥ ମଧ୍ୟ ହେଉଛନ୍ତି। କାହିଁକି ନା ଏଇ ପ୍ରକାର ଦୁର୍ନୀତି କରୁଛନ୍ତି ଯାହାକି ଥୁଆମୂଳ ରାମପୁର ଅଞ୍ଚଳରେ ଠିକାଦାର ବାବୁମାନେ ଏବଂ ତାର ସହିତ ବ୍ଲକ ପ୍ରଶାସନ ନିୟୋଜିତ ହେଇଥାଉଛନ୍ତି, ଯାହାଫଳରେ କି ଏଇ ଯେଉଁମାନେ ଶ୍ରମିକମାନଙ୍କର ପଇସାକୁ ଖାଇଲା ପରେ ସେମାନେ ବାଧ୍ୟ ହେଉଛନ୍ତି। କାହିଁକି ନା ଧାର ଉଧାର କରିକି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ବିଭିନ୍ନ ଆଶା ବାନ୍ଧିକି ସେମାନେ କାମ ଯାଉଛନ୍ତି। ତାପରେ ମଧ୍ୟ ସେଇ ଆଶାକୁ ସେମାନେ କ'ଣ କରୁଛନ୍ତି କି ଆଶାକୁ ନିରାଶ କରିକି ଲୋକଙ୍କୁ ବାଧ୍ୟ କରୁଛନ୍ତି କି ବିଦେଶ ଯାଅ ଆଉ ସେଠି ମର। ଏ ପ୍ରକାର କହିଲେ ଭୁଲ ହେବ ନାହିଁ, କାହିଁକି ନା ଏଇ ଯୋଜନା ହିଁ ସେ ପ୍ରକାର ସେମାନଙ୍କର ଆକାଉଣ୍ଟରେ ପଇସା ପଡୁଛି, କିନ୍ତୁ ସେ ପଇସା ମଧ୍ୟ ସେମାନେ ନିଜେ ଖାଇପାରୁନାହାନ୍ତି, ଯାହାକି ଠିକାଦାର ବାବୁମାନେ ବିଭିନ୍ନ ପ୍ରକାର ଚାପ ପକାଉଛନ୍ତି, ଭୟ କରୁଛନ୍ତି, ବିଭିନ୍ନ ପ୍ରକାର ଆଳ ଦେଖାଉଛନ୍ତି। ତାପରେ ମଧ୍ୟ ସେମାନେ ବାଧ୍ୟ ହେଉଛନ୍ତି କି ନିଜ ଆକାଉଣ୍ଟର ପଇସା ଅନ୍ୟ ଲୋକଙ୍କୁ ଦେଉଛନ୍ତି। କିନ୍ତୁ ବିଭିନ୍ନ ଜାଗାରେ କିଛି ଲୋକଙ୍କର ଯେଉଁ ଶ୍ରମିକ ଟଙ୍କା ଆସେ, ସେଇ ଶ୍ରମିକମାନେ ବ୍ୟାଙ୍କରୁ ଯଦି କିଛି ପଇସା ଉଠାନ୍ତି, ତାହେଲେ ସେମାନଙ୍କୁ 500 ଲେଖାଏଁ ଦେଉଛନ୍ତି ଜଣ ପିଛା ଲେଖାଏଁ। କିନ୍ତୁ ଏଇ ଅଞ୍ଚଳରେ ଏକ ଅଲଗା ପ୍ରକାର ଭିନ୍ନ, ମାନେ ଭିନ୍ନ ଢଙ୍ଗରେ ସେମାନେ ପଇସା ଶ୍ରମିକମାନଙ୍କର ଟଙ୍କାକୁ ପକେଟକୁ କେମିତି ନିଆଯିବ, ଏମାନେ ଏଇଠି ଫିଙ୍ଗର ଦିଅନ୍ତି ଆଉ ବ୍ୟାଙ୍କରେ ସେ ନିଜେ ଯାଆନ୍ତି ଠିକାଦାର, ଆଉ ବ୍ୟାଙ୍କରୁ ପଇସା ଆଣିକି ସାଇଲେଣ୍ଟ ହେଇଯାଆନ୍ତି, ଯାହାକି ଏମାନେ ଜାଣିପାରୁନାହାନ୍ତି ସେ ପଇସା ଆସିଲା କି ନାହିଁ ସେ। କିନ୍ତୁ ଫିଙ୍ଗର ଦେଇକି ପଇସା ସେମାନେ ଉଠାଇବା ପାଇଁ ଯାଆନ୍ତି ଆଧାର ଧରିକି। କିନ୍ତୁ ଏ ପ୍ରକାର ହେଉଥିବା ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ତୋଲାମ ଆମପଦାର ପଞ୍ଚାୟତର ବିଭିନ୍ନ ଯୋଉ ଉନ୍ନତିମୂଳକ ବିକାଶମୂଳକ କାମ ହେଉଛି। ଏଥିରେ ଖାଲି ଏଥିରେ ସୂଚନା ଫଳକ ମଧ୍ୟ ନାହିଁ, ଆଉ କୌଣସି କାମରେ ମଧ୍ୟ ସୂଚନା ଫଳକ ନାହିଁ। ଗାତମରା କାମ ହେଉ କିମ୍ବା ରାସ୍ତାର ମାନେ ମାଟି ରାସ୍ତା ଯୋଉଟା କରାଯାଇଛି, ସେଇ ମାଟି ରାସ୍ତା ବି ସଠିକ ଢଙ୍ଗରେ କରାଯାଇ ନାହିଁ, ଯାହାକି ଏଇ ଗାଁକୁ ବା ନୁନରେଶ ଗାଁକୁ ଯୋଉଟା ଅଛି, ସେଇ ଗାଁକୁ ରୋଗୀ ସେବା ପାଇଁ ଯୋଉ ଗାଡ଼ି ରଖାଯାଇଛି, ସେଇ ଗାଡ଼ି ମଧ୍ୟ ଗାଁକେ ଆସିଛି? ଆମ୍ବୁଲାନ୍ସ ଗାଡ଼ି ଆସିପାରୁଛେ ତମ ରାସ୍ତା ଦେଇ?
ନାଇଁ ଆଜ୍ଞା।
ନାଇଁ ଆସିବା?
କିଛି ଆସୁନାହିଁ।
ତ ଦେଖନ୍, ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ଏଇ ରାସ୍ତାକୁ ଆସିପାରୁନାହିଁ, ଯାହାଫଳରେ ଯୋଉ ପ୍ରକାର କାମ କରାଯାଇଛି, ତ ଦୁଃଖର କଥା, ଗାଁର ଲୋକ ହେଇକି ଯଦି ସେ ପ୍ରକାର କାମ କରେ, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କୁ ଶ୍ରମିକମାନଙ୍କୁ ମାରିବାର ପ୍ଲାନିଂ ବା ଯୋଜନା ଚାହୁଁଛନ୍ତି ବୋଲି ଆମେ ଭୁଲ ହେବ ନାହିଁ। ତ ଏ ପ୍ରକାର ଭାବରେ ଏଇ ଅଞ୍ଚଳରେ ଏଇ ବ୍ଲକ ପ୍ରଶାସନ ନିଶ୍ଚିତ ଭାବରେ ତାକୁ ଦୃଷ୍ଟି ଦେବା କଥା ଏବଂ ଶ୍ରମିକମାନେ କେମିତି ପଇସା ପାଇବେ, ସେଇଟା ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ କରି ଯେଇମାନଙ୍କର ଯେଇ ନ ଦେଖିକି କେମିତି ବିଲ୍ କରୁଛନ୍ତି, ଶ୍ରମିକମାନଙ୍କର କେମିତି ପଇସା ଆସିବ, ସେଇଟା ମଧ୍ୟ ସେମାନେ ଦେଖୁନାହାନ୍ତି। କିନ୍ତୁ ମିଛଟାରେ ବିଭିନ୍ନ ପ୍ରକାର NMS ହୁଅନ୍ତୁ, ବିଭିନ୍ନ ପ୍ରକାର ଯୋଉ ଯୋଜନାରେ ଅଛି, ଏଇ ଯୋଜନାର ମନରେଗାର ଏଇଟା ପର୍ଦ୍ଦାଫାଶ କରିବା ପାଇଁ ଆମେ ଚାହୁଁଛୁ, ଯାହାକି ଆମେ ଦେଖୁଛୁ ଅଞ୍ଚଳର ବିଭିନ୍ନ କାମ ହେଲା ପରେ ମଧ୍ୟ ଶ୍ରମିକମାନଙ୍କର ଏକ ଗୋଟେ ମତ ଯେ ସେମାନେ ବିଭିନ୍ନ ତାଙ୍କର ସ୍ୱାମୀ ହୁଅନ୍ତୁ, ଅନ୍ୟ ପରିବାର ଲୋକ କିଏ ବାହାରକୁ ଯାଇଛନ୍ତି, ସେମାନଙ୍କୁ ଏତେ ଚାପ ନ ପକାଇବା ପାଇଁ ଗାଁକୁ ଗୋଟେ କାମ ଆସିଛି ବୋଲି ବିଭିନ୍ନ ପ୍ରକାର ସେମାନେ ଆଶା ବାନ୍ଧିଥାନ୍ତି। କିନ୍ତୁ ସେଇ ଆଶା ଏକ ନିରାଶ ହେଇକି ସେମାନେ ବିଭିନ୍ନ ପ୍ରକାର ଚାପ ପକାଉଛନ୍ତି। ତେଣୁ ଆମେ ସରକାର ବଦଳିଲା ଠିକ ଅଛି, କିନ୍ତୁ ଏଇମାନଙ୍କର ଯୋଉ ଦୁର୍ନୀତି ଅଛି ତାକୁ କେମିତି ସୁଧାର ଯିବ, ସେଇଟା ଆମେ ବ୍ଲକ ପ୍ରଶାସନକୁ ଅନୁରୋଧ କରୁଛୁ କି ଯେମିତି ଏ ଶ୍ରମିକମାନଙ୍କର ଟଙ୍କା କେମିତି ଯେତେ ଟଙ୍କା ତାଙ୍କର ବାକି ଅଛି, 3 ବର୍ଷ ହେଲା ବୋଲି କହୁଛନ୍ତି, ସେଇଟା ସେମାନଙ୍କୁ ତୁରନ୍ତ ଦିଆଯିବା ପାଇଁ ଆମେ ସାଧାରଣ ଦାବି କରୁଛୁ। ଯିଏ ବି କରନ୍ତୁ କାମ, ସେଇ ସୁରେଶ ବାବୁକୁ ମଧ୍ୟ କହୁଛୁ, ସୁରେଶ ବାବୁ, ଏମାନଙ୍କର ଯଦି ଶ୍ରମିକ ଟଙ୍କା ଯଦି ନ ମିଳେ, ଆଗାମୀ ଦିନରେ ଆମେ ବାଧ୍ୟ ହେବୁ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରିବା ପାଇଁ ବାଧ୍ୟ ହେବୁ। ତେଣୁ ଆପଣ ଏମାନଙ୍କର ଯେତେ ଟଙ୍କା ଖାଇଛନ୍ତି ଆଉ ସେ ଯେତେ ଦିନ କାମ କରିଛନ୍ତି, ସେମାନଙ୍କର ଟଙ୍କା ତୁରନ୍ତ ଫେରାଇବା ବା ତାଙ୍କୁ ଦେବା ପାଇଁ ଆମେ ତମକୁ ଅନୁରୋଧ କରୁଛୁ। ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ତୁରନ୍ତ ତାଙ୍କୁ ପଇସା ଦେଇଦିଅନ୍ତୁ, ନହେଲେ ଆମେ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ କାର୍ଯ୍ୟ କରାଯାଇଛି ଆମେ ଦେଖିଛୁ, ଆପଣ କୋଉ ଭାବରେ କାମ କରିଛନ୍ତି ସେଇଟା ବି ଆମେ ଦେଖି ସାରିଛୁ। ଆଉ ଆମେ ବେଶୀ କିଛି ଆପଣଙ୍କୁ କହୁନୁ, ଯେମିତିକି ଏମାନଙ୍କର ପଇସା ତୁରନ୍ତ ଫେରାଯାଉ। ଯଦି ନ ଫେରେଇବ, ତାହେଲେ ଆଗାମୀ ଦିନରେ ଆମେ ଗଣମାଧ୍ୟମରେ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରିବାକୁ ପଛାଇବୁ ନାହିଁ।
ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ ଓଡ଼ିଶା।